ଏଇଟା ସିଏ ପଠେଇଛି କି? ଏତେ ସୁନ୍ଦର ଉପହାର ଆପଣଙ୍କୁ କିଏ ଦେଇଛନ୍ତି?
ସେ ଜଣେ ମୋ କଲେଜ ସାଙ୍ଗ ରିଚା। ତାଙ୍କ ଡ୍ୟାଡ୍ ମୋତେ ବହୁତ ଭଲ ପାଆନ୍ତି। ସିଏ ଏ ଉପହାରଟା ମୋତେ ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି।
ଆରେ ମା ଲକ୍ଷ୍ମୀ, କୁଆଡ଼େ ଗଲୁ? ଘରକୁ ଯିବାନି କି?
ହଁ ଖୁଡ଼ି, ଯାଉଛୁ।
ବେଟା, ନେ।
ଆପଣ ଇଏ କ'ଣ କରୁଛନ୍ତି? ଆଜି ଅକ୍ଷୟଙ୍କ ଜନ୍ମଦିନ, ଅଥଚ ଆପଣ ଗିଫ୍ଟ ଲକ୍ଷ୍ମୀଙ୍କୁ ଦେଉଛନ୍ତି।
ମାୟାଧର ବାବୁ, ଏଇଟା ହେଉଛି ରିଟର୍ନ ଗିଫ୍ଟ।
ମୁଁ ବି ଅକ୍ଷୟଙ୍କ ପାଇଁ ନିଜ ହାତରେ କିଛି ତିଆରି କରି ଆଣିଥିଲି। ହେଲେ ଏଠି ସବୁ ଏତେ ବଡ଼ ବଡ଼ ଉପହାର ଦେଲେ, ତାକୁ ଦେଖି ମୁଁ ଭାବିଲି କି ଦେବି କି ଦେବିନି।
ଆଲୋ ମା, ଉପହାରରେ ଛୋଟ ବଡ଼ କ'ଣ? ବଜାରରୁ କିଣା ହେଇଥିବା ଉପହାରଠୁ ଶ୍ରଦ୍ଧାରେ ନିଜ ହାତରେ ତିଆରି ଉପହାରରେ ଆତ୍ମୀୟତା ଥାଏ। ତୁ କ'ଣ କୃଷ୍ଣ ଆଉ ସୁଦାମାଙ୍କ କଥା ଶୁଣିନୁ? ସୁଦାମାଙ୍କ ଖୁଦ ଭଜାକୁ କୃଷ୍ଣ କେମିତି ରଙ୍କ ହେଇକି ଖାଉଥିଲେ, ସେମିତି ସ୍ନେହ ଆଉ ଶ୍ରଦ୍ଧାରେ ତିଆରି ହେଇଥିବା ଉପହାରରେ ଅମୃତ ଥାଏ ରେ ମା।
ବେଟା, ତୁ ମୋ ପୁଅ ପାଇଁ କ'ଣ ତିଆରି କରିକି ଆଣିଛୁ ଆମକୁ ଟିକେ ଦେଖା। ଆମେ ବି ସମସ୍ତେ ଟିକେ ଚାଖିବୁ, ଦେଖିବୁ ନା ଆମ ବୋହୂ ହାତ ତିଆରି କେମିତି ଲାଗୁଛି।
ମୁଁ ସେସବୁ ୟାଙ୍କୁ କିଚେନରେ ରଖିବା ପାଇଁ କହିଥିଲି।
ଗଦାଧର, ଗଲ ନେଇକି ଆସିବ। ହଁ, ପ୍ଲେଟ୍ରେ ଆଣିବ।
ଆଜ୍ଞା ମା।
ଯାହା କହ ଲକ୍ଷ୍ମୀ, ତୋ ଏ ହାତ ତିଆରି ପିଠାରେ ଆପଣାପଣର ସ୍ୱାଦ ଅଛି।
ହୁଁ, ନୁହେଁ ତ ଆଉ କ'ଣ? ଏତେ ସୁଆଦିଆ ପିଠା, ତୋ ହାତରେ ଯାଦୁ ଅଛି ରେ ମା।
ମୋତେ ଲାଗିଲାଣି ଆଗକୁ ସୁଗାର ମେଡ଼ିସିନଟାକୁ ଡବଲ ଡୋଜ୍ କରିବାକୁ ପଡ଼ିବ। ଏମିତିଆ ସୁଆଦିଆ ପିଠା କଲେ କିଏ ଲୋଭ ସମ୍ଭାଳିକି ରହିବ?
ବୁଝିଲ ଭାଉଜ, ମତେ ଲାଗୁଛି ତମେ ତମ ଏନଗେଜମେଣ୍ଟ ପାଇଁ ଆଗୁଆ ସମସ୍ତଙ୍କ ମୁହଁ ମିଠା କରିବା ପାଇଁ ନିଜ ହାତରେ ପିଠା ତିଆରି କରିକି ଆଣିଛ।
ତୁ ଶୀଘ୍ର ବାହା ହେଇକି ଏ ଘରକୁ ଚାଲିଆ, ଆଉ ନିତି ଏମିତି ପିଠା କରି ଆମକୁ ଖାଇବାକୁ ଦେ।
ଜେଜେମା, ତମର ବା ସୁଗାର ଅଛି, ତମେ ଏତେ କ'ଣ ଖାଉଛ?
ତୁ ଚୁପ୍ କର।
ବହୁତ ଡେରି ହେଲାଣି, ଏବେ ଆମେ ଯିବା। ଆଲୋ ମା, କାଲି ତ ନିର୍ବନ୍ଧ। ଯେତେ ଯିଏ ସାହାଯ୍ୟ କରିବାକୁ ଆସିଲେ ବି ଆମ କାମ ଯେତେବେଳେ ଆମକୁ ତ କରିବାକୁ ପଡ଼ିବ ନା। ଆସୁଛୁ ଆମେ, ନମସ୍କାର।
ନମସ୍କାର।
ଶୁଣ, ସିଆଡ଼େ କୁଆଡ଼େ ଯାଉଛୁ? ମୋର ତତେ କିଛି କହିବାର ଅଛି। ମୋ ବାପ ମାଙ୍କ ଦୟାରେ ଏଠି ତୁ ପଢିଛୁ।
ଆମର ଖାଇକି ଆମରି ସାଙ୍ଗରେ ଧୋକାବାଜି କରୁଛୁ, ତତେ ଲାଜ ଲାଗୁନି?
ଚୁପ୍ କର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ କହିବା ପୂର୍ବରୁ ଭାବନା କଣ କହୁଛୁ ବୋଲି। ଭଉଣୀ ନିଜ ଭଉଣୀ ସାଙ୍ଗରେ ଏମିତି କଥା ହବାକୁ ତତେ ଖରାପ ଲାଗୁନି?
କାହିଁ ତାକୁ ପାଟି କରୁଛ? ଆରେ ସେ ପିଲାଟା ଯେତେବେଳେ ଯାହା କହିବାକୁ ଚାହିଁଲା ତାକୁ ଧମକାଇକି ଚୁପ୍ କରେଇ ଦେଉଛ। କେତେବେଳେ ତ ଶୁଣିବାକୁ ଚେଷ୍ଟା କର ସେ କଣ କହିବାକୁ ଚାହୁଁଛି। ମାରେ, ତୁ କଣ କହିବାକୁ ଚାହୁଁଛୁ କହ, କହ।
ସବୁ ତମରି ପାଇଁ, ତମେ ହିଁ ୟାକୁ ମୁଣ୍ଡରେ ବସେଇଛ। ସବୁ କଥାରେ ତମେ ମତେ ହିଁ ଜ୍ଞାନ ଦିଅ ନା। କିଛି ଜ୍ଞାନ ଯଦି ୟାକୁ ଦେଇ ଦେଇଥାନ୍ତ ତାହେଲେ ଆଜି ଇଏ ଏମିତି ଚିପ୍ କାମ କରିନଥାନ୍ତା।
ଯାହା କହିବା କଥା ସିଧା ସିଧା କହ। ଆଗ କହ ସେ ଏମିତି କଣ କରିଛି ଯେ ତୁ ତାକୁ ଇଆଡ଼ୁ ସିଆଡ଼ୁ କହୁଛୁ?
ସେ ଚୋରାଣୀଟା ଚୋରି କରିଛି ସେ।
କ'ଣ କହିଲୁ? ମୁଁ ଚୋରଣୀ? କ'ଣ ଚୋରି କରିଛି ମୁଁ? କୋଉଠି ଚୋରି କରିଛି?
ଆଜି କି କାଲି ନୁହେଁ, ମୁଁ ଯେବେଠୁ 11 କ୍ଲାସରେ ପଢୁଥିଲି ସେବେଠୁ ମୁଁ ଅକ୍ଷୟଙ୍କୁ ମନେ ମନେ ଭଲ ପାଉଛି। ମୁଁ ତାଙ୍କୁ ନେଇ କେତେ ଯେ ସ୍ୱପ୍ନ ଦେଖିଛି। ସେ ହେଉଛନ୍ତି ମୋ ସ୍ୱପ୍ନର ରାଜକୁମାର। ଆଉ ତୁ 2 ଦିନ ହବ ଆମ ଘରକୁ ଆସି ମୋଠୁ ତାଙ୍କୁ ଛଡ଼େଇ ନେବାକୁ ବସିଛୁ। ଏତେ ଦିନ ହେଲାଣି ମାମା ଆକୁ ବୁଝେଇ ଚାଲିଛି କି ତୁ ଏ ବାହାଘର ପ୍ରସ୍ତାବ ପାଇଁ ମନା କରିଦେ, ହେଲେ ଇଏ ଉପରେ ଏମିତି ଦେଖେଇ ହଉଛି ଯେମିତି କିଛି ଜାଣିନି, ଆଉ ଭିତରେ ଭିତରେ ଖେଳ ଖେଳି ଚାଲିଛି। କିଛି ନ ଜାଣିଲା ଭଳିଆ କଥା ଆସି ନିର୍ବନ୍ଧରେ ପହଞ୍ଚିଲାଣି। ଗୋଟେ ଦିନରେ ଇଏ ଏମିତି କଣ କରିଦେଲା ଯେ କାଲି ସକାଳେ ନିର୍ବନ୍ଧ? ମୁଁ ତତେ କହିଦଉଛି, ତୁ କାନ ଖୋଲିକି ଶୁଣ। କାଲି ସକାଳୁ ସକାଳୁ ତାଙ୍କ ଘରକୁ ଫୋନ କରିକି ତୁ ଏ ବାହାଘର ପ୍ରସ୍ତାବକୁ ଭାଙ୍ଗିବୁ, ବୁଝିଲୁ ତୁ?
ତାକୁ ଏମିତି କଣ ଚାହିଁଛ? ମୋ ଝିଅ ତ କିଛି ଭୁଲ କଥା କହୁନି। ଆରେ ତା ଜିନିଷକୁ ତାକୁ ନ ପଚାରିକି ଯଦି କିଏ ନେଇଯିବ ସେଟା ଚୋରି ନୁହଁ ତ ଆଉ କଣ? ସୁପ୍ରିୟା ଅକ୍ଷୟକୁ ଭଲ ପାଉଛି ଆଉ ଇଏ ତାଙ୍କୁ ଛଡ଼େଇ ନେବାକୁ ବସିଛି। ମୋ ଝିଅ ତାକୁ ଚୋରଣୀ କହିଲା ତ କଣ ଭୁଲ କହିଲା? ଲକ୍ଷ୍ମୀ ଯାହା କରୁଛି କିଛି ବି ଭଲ କରୁନି। ତମେ ତାକୁ ବୁଝେଇ ଦିଅ। କାଲି ସକାଳେ ଅକ୍ଷୟ ଘର ଲୋକଙ୍କୁ ଫୋନ କରି ସେ ପ୍ରସ୍ତାବ ପାଇଁ ମନା କରିଦଉ।
ସୁପ୍ରିୟା, ତୁ ମତେ ଭୁଲ ବୁଝୁଛୁ। ମୁଁ କିଛି ବି ଚୋରି କରିନି। ଆମ ବାବା ମା ଯିବା ପୂର୍ବରୁ ଆମକୁ କାକା ଖୁଡ଼ିଙ୍କ ହାତରେ ଟେକି ଦେଇଗଲେ। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, କାକା ଖୁଡ଼ି କି ଏ ଘର ବିରୁଦ୍ଧରେ ମୁଁ କେବେ ବି ଅମଙ୍ଗଳ ଚିନ୍ତା କରିନି। ମୁଁ ଯଦି ଅକ୍ଷୟଙ୍କୁ ବାଛିଥାନ୍ତି ତାହେଲେ ସେଟା ଚୋରି ହେଇଥାନ୍ତା। ହେଲେ ମୁଁ ତାଙ୍କୁ ବାଛିନି, ତାଙ୍କ ବାପା ମା ଆସି ମୋତେ ପସନ୍ଦ କରିଗଲେ। ଏଥିରେ ମୋର କ'ଣ ଭୁଲ? ମୁଁ କ'ଣ ଭୁଲ କଲି? କାକା ଖୁଡ଼ିଙ୍କ ଅନୁମତି ନେଇ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। ଦେଖ ସୁପ୍ରିୟା, ବଡ଼ ଲୋକମାନେ ନିଷ୍ପତ୍ତି ନେଲେ ଆଉ ମୋତେ ବାସ୍ ପଚାରିଲେ ତୋର ଅକ୍ଷୟ ପସନ୍ଦ କି ନାହିଁ। ମୁଁ ହଁ ହିଁ କହିଲି। ସମସ୍ତଙ୍କ ଇଚ୍ଛାରେ ଏକଥା ଏ ପର୍ଯ୍ୟନ୍ତ ପହଞ୍ଚିଛି। ଏଥିରେ ମୁଁ କେମିତି ଚୋରଣୀ ହେଲି?
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦେବୁ? ମୋ ମୁହଁରେ?
ବାସ୍, ପାଟି ବିଲକୁଲ ବନ୍ଦ। ୟା ପରେ ଯଦି ତୁ ପାଟି ଖୋଲିଛୁ ନା, ତାହେଲେ ମୋଠୁ ଖରାପ କେହି ହେବେନି। ଆରେ ଅକ୍ଷୟକୁ ଖେଳନା କଣ୍ଢେଇକି ବଜାରରେ ବିକ୍ରି ହେଉଥିବା ଜିନିଷ ନୁହଁ ଯେ ତୁ ତାକୁ ନିଜର ବୋଲି ଭାବିଦେଲେ ସେ ତୋର ହେଇଯିବ। ସିଏ ମଣିଷ, ଆଉ ପ୍ରତ୍ୟେକ ମଣିଷର ନିଜର ଗୋଟେ ପସନ୍ଦ ନାପସନ୍ଦ ଥାଏ। ଅକ୍ଷୟ ତୋତେ ପସନ୍ଦ କରନ୍ତି? ଆରେ କହୁନୁ, ଅକ୍ଷୟ ତୋତେ ପସନ୍ଦ କରନ୍ତି କି? ଯଦି ସେ ତୋତେ ପସନ୍ଦ କରୁଥାନ୍ତେ ଆଉ ଲକ୍ଷ୍ମୀ ତାକୁ ହାସଲ କରିବା ପାଇଁ ଚେଷ୍ଟା କରୁଥାନ୍ତା, ତାହେଲେ ଲକ୍ଷ୍ମୀ ଚୋରଣୀ ହେଇଥାନ୍ତା। ହେଲେ ନା, ଅକ୍ଷୟ ଲକ୍ଷ୍ମୀକୁ ପସନ୍ଦ କରନ୍ତି, ସେଥିପାଇଁ ଚୋରଣୀ ଲକ୍ଷ୍ମୀ ନୁହେଁ, ଚୋରଣୀ ହଉଛୁ ତୁ। ଆରେ ତୋରି ବ୍ୟବହାର ଲାଗି ନା ମତେ ନିଜକୁ ନିଜେ ଧିକ୍କାର କରିବାକୁ ଇଚ୍ଛା ହଉଛି। ଆଜି ବୋଧେ ମୋର ପାପ ପୁଣ୍ୟରେ କୋଉଠି ଅଭାବ ରହିଯାଇଛି ଯେ ମୁଁ ମୋ ନିଜ ଝିଅକୁ ସଂସ୍କାର ଠିକ ସେ ଦେଇପାରୁନି।
ଥାଉ, ତମର ସେ ଜ୍ଞାନ ତମ ପାଖରେ ରଖ। ଖାଲି ଶୁଖିଲା ନୀତିବାଣୀ ଶୁଣେଇବା ଛଡ଼ା ତମେ ଆଉ କ'ଣ ଜାଣିଛ କି? ବାପା ହେଇ ଝିଅ ପାଇଁ ଯାହା ତ କରିଛ ଛାଡ଼, ସେଥିରେ ପୁଣି ବଡ଼ ବଡ଼ ଭାଷଣ। ଆ ମୋ ସାଙ୍ଗରେ ବସ ଏଇଠି। ତୁ କ'ଣ ପାଗଳି ଫାଗଳି ହେଇଗଲୁଣି? ହଁ, କ'ଣ କରୁଛୁ କିଛି ବୁଝିପାରୁଛୁ ତ? ତୁ କ'ଣ ଭାବୁଛୁ ଏମିତି ସବୁ କାଣ୍ଡ କଲେ ଅକ୍ଷୟ ତୋତେ ମିଳିଯିବେ?
ତାହେଲେ ମୁଁ ଆଉ କ'ଣ କରିବି? କାଲି ତା ନିର୍ବନ୍ଧରେ ଯାଇକି ଡାନ୍ସ କରିବି?
ଆରେ ମା, ସବୁ ଲଢ଼େଇ ବଳରେ ନୁହେଁ, କିଛି ଲଢ଼େଇ ବୁଦ୍ଧିରେ ଲଢ଼ିବାକୁ ପଡ଼େ। ଆଉ ସେଥିପାଇଁ ତୁ ଟିକେ ନିଜକୁ ଶାନ୍ତ ରଖ, ରାଗିକି କିଛି ବି ଭୁଲ ଭାଲ କରି ବସନି, ଧୈର୍ଯ୍ୟ ଧର।
କ'ଣ କହିଲୁ? ଶାନ୍ତିରେ ରହିବି, ଧୈର୍ଯ୍ୟ ଧରିବି? ରାତି ପାହିଲେ ତାର ନିର୍ବନ୍ଧ, ଆଉ ତୁ ମତେ ଧୈର୍ଯ୍ୟ ଧରିବା ପାଇଁ କହୁଛୁ? ଆଉ କେତେ ଦିନ ଧୈର୍ଯ୍ୟ ଧରିକି ଅପେକ୍ଷା କରିବି? ଲକ୍ଷ୍ମୀ ବାହା ହେଲା ଯାଏ ନା ତାର ଦି ଚାରିଟା ଛୁଆ ହେଲା ଯାଏ? କହ କହ, ମୁଁ କେତେ ଦିନ ଧୈର୍ଯ୍ୟ ଧରିକି ରହିବି? ତୋ ଦ୍ୱାରା କିଛି ବି ହେଇପାରିବନି। ମତେ କେତେ କଷ୍ଟ ହଉଛି ସେ କଥା ତୁ କେମିତି ବୁଝିବୁ? ସେ ଲକ୍ଷ୍ମୀ ମୋଠୁ ମୋ ଭଲ ପାଇବା ଛଡ଼େଇ ନେଲା, ଆଉ ମୁଁ କିଛି ବି କରିପାରିଲିନି। ତୁ ଯା, ମୋର ଯାହା କରିବାର ଅଛି ମୁଁ କରିବି। ତୁ ଗଲୁ, ତୁ ଯା ଏଠୁ।
କ'ଣ କରିବୁ ତୁ?
ଓହୋ, ତୋର ସେ କଥା ଚିନ୍ତା କରିବା ଦରକାର ନାହିଁ। ତୁ ଯା ଶୋଇବୁ, ସକାଳେ ପାଇଲେ ତୋର କେତେ କାମ। ତୁ ଗଲୁ।
ଆରେ ମୋ କଥା ଟିକେ ଶୁଣ।
ଆରେ ତୋତେ କହିଲି ପରା ଯା, ମୋ କଥା ମୁଁ ନିଜେ ବୁଝିଦେବି। ତୁ ଯା, ତୁ ଗଲୁ ଯା।
ଆରେ ଶୁଣ ଶୁଣୁ, ଏଇ ମୋ ଏଇ କବାଟ ଖୋଲ।
ଭାଇ, ତୁ କେବେଠୁ କବାଟ ବନ୍ଦ କରିକି ଶୋଇବା ଆରମ୍ଭ କଲୁଣି ରାତିରେ? ଆଚ୍ଛା ଆଚ୍ଛା, ବୁଝିଗଲି। ଆଗକୁ ବାହାଘର ହବ, କବାଟ ତ ବନ୍ଦ କରିକି ଶୋଇବାକୁ ପଡ଼ିବ। ତ ଏବେଠୁ ବାବୁ ଆମର ପ୍ରାକ୍ଟିସ୍ କଲେଣି ନାଇଁ? ଆহ, କାଟୁଛି, ଏତେ ଜୋରେ କ'ଣ ମାରୁଛୁ? ହଉ ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି, ଆଜି ମୋତେ ବହୁତ ଖୁସି ଲାଗିଲା, ଆଜି ପୁରା ଜମିଗଲା। କାଲି ତୋର ଏନଗେଜମେଣ୍ଟ ହବ ବୋଲି ମୁଁ ବିଲକୁଲ ଏକ୍ସପେକ୍ଟ କରିନଥିଲି। ଭାଇ, ମୋତେ ତ ପୁରା ସିନେମା ଦେଖିଲା ଭଳିଆ ଲାଗୁଛି। ଦେଖୁନୁ, ତୋର ଏବେ ଏବେ ଭାଉଜଙ୍କ ସାଙ୍ଗରେ ଦେଖା ହେଲା, ବାରମ୍ବାର ଦେଖା ହେଲା, ପୁଣି ଧକ୍କା ଟିକେ ହେଲା, ଆଉ ତାପରେ ଦେଖୁ ଦେଖୁ ଏନଗେଜମେଣ୍ଟ ବି ହେଇଗଲା। ମୁଁ ତୋତେ କହୁଥିଲି ନା, ସେ ତୋ ପାଇଁ ବହୁତ ସ୍ପେଶାଲ। ସେ ଯେତେବେଳେ ବି ତୋ ପାଖାପାଖି ଥାନ୍ତି, ତୋର କିଛି ନା କିଛି ଭଲ ହିଁ ହୁଏ।
ହଁ, ତୁ ଠିକ୍ କହିଛୁ। ଆଗରୁ ତୁ ଯେତେବେଳେ ମୋତେ କହୁଥିଲୁ ସେ ତୋ ପାଇଁ ବହୁତ ସ୍ପେଶାଲ ବୋଲି, ମୁଁ ତୋତେ କହୁଥିଲି କି ତୋ ଏ ବକବାସ ସବୁ ବନ୍ଦ କର ବୋଲି। କିନ୍ତୁ ଏବେ ମୁଁ ଭାବୁଛି ସତରେ ମୁଁ ବହୁତ ଲକି, ସେଥିପାଇଁ ସେ ମୋତେ ମିଳିଲେ।
ମୁଁ ଜାଣିଥିଲି ବ୍ରୋ, ତୁ ଦିନେ ନା ଦିନେ ନିହାତି ରିଏଲାଇଜ କରିବୁ। ତୁ ଇମାଜିନ୍ ବି କରିପାରିବୁନି ଭାଇ, ମୁଁ ଆଜି କେତେ ଖୁସି।
ହଉ ହେଲା ଯେ, ତୁ କ'ଣ ଏତେ ରାତିରେ ଏଇ କଥା ସବୁ କହିବା ପାଇଁ ଆସିଥିଲୁ?
ଆରେ ନା, ମୁଁ ତୋତେ କିଛି ଦେଖେଇବାକୁ ଆସିଥିଲି। ଏଇଟା ମୋତେ ପୁରୁଣା କବୋର୍ଡରୁ ମିଳିଲା। ମୁଁ ଆକୁ କେତେ ଖୋଜିଛି ଜାଣିଛୁ? କାଲି ଏଇଥିରେ ସେ ଜଗଦୀଶର ଭଲ କି ଖାତିରଦାରୀ କରିବା।
ଆଚ୍ଛା, ସେ ଜଗଦୀଶ କୋଉଠି ରୁହେ?
ତା ପତା ଲଗେଇଲୁ?
ଆରେ ହଁ, ମୁଁ ମୋ ଗ୍ରୁପ୍ ପିଲାଙ୍କୁ ପୁରା କାମରେ ଲଗେଇ ଦେଇଛି, ତୁ ଜମା ବ୍ୟସ୍ତ ହନି। ତା ଦେହରୁ ଦୁଇଟା ପିଲା ପୁରା ହ୍ୟାକର, ତାର ସୋସିଆଲ ମିଡ଼ିଆ ହ୍ୟାକ୍ କରିକି ତାର ପୁରା ଅତା ପତା ବାହାର କରିଦେବେ। ଆରେ ମୁଁ ତତେ ଏଇ କଥା କହିବାକୁ ଆସିଥିଲି କି କାଲି ତୋର ଏନଗେଜମେଣ୍ଟ, ଆଉ ତୁ ଏସବୁ ଜିନିଷ ଛାଡ଼ିକି ଏନଗେଜମେଣ୍ଟ ଉପରେ ଫୋକସ୍ କର। ଏମିତି ରୋମାଣ୍ଟିକ୍ ଟାଇମ୍ରେ ତୁ କାହିଁକି ସେ ମାରପିଟ ଚକରେ ପଡ଼ିବୁ କହିଲୁ? କାଲି ଖାଲି ତୋ ଏନଗେଜମେଣ୍ଟଟା ସରିଯାଉ, ତାପରେ ଆମେ ଦି ଭାଇ ମିଶିକି ସେ ଜଗଦୀଶର ପୁରା ବ୍ୟାଣ୍ଡ ବଜେଇଦେବା। ତାପରେ ଦେଖିବା ସେ ଆମ ହାତରୁ ଖସିକି କୁଆଡ଼େ ଯିବ।
ହଉ ଠିକ୍ ଅଛି।
ହଉ ଭାଇ, ମୁଁ ଆସିଲି, Good night.
Good night. ତମେ ମୋ ଉପରେ କି ଯାଦୁ କରିଦେଇଛ କେଜାଣି, ଦିନ ରାତି କେବଳ ତମ କଥା ହିଁ ମନେ ପଡ଼ୁଛି। ତମ ସହିତ ବିତେଇଥିବା ପ୍ରତି ମୁହୂର୍ତ୍ତର କଥା ମନେ ପଡ଼ୁଛି। ହଁ, ମୁଁ ତମ ପ୍ରେମରେ ପଡ଼ିଯାଇଛି ଲକ୍ଷ୍ମୀ।
ଆମର ଖାଇକି ଆମରି ସାଙ୍ଗରେ ଧୋକାବାଜି କରୁଛୁ, ତତେ ଲାଜ ଲାଗୁନି? ସେ ଚୋରାଣୀଟା ଚୋରି କରିଛି ସେ।
ମା, ଯିଏ ଯାହା କହିଲେ ବି ତୁ ତ ଜାଣିଛୁ ନା ଯେ ମୁଁ କିଛି ଚୋରି କରିନି କି ମୋର କିଛି ଭୁଲ ବି ନାହିଁ। ତାହେଲେ କାହିଁକି ମୁଁ ଅଯଥାରେ ଏତେ କଥା ଚିନ୍ତା କରି ନିଜକୁ କଷ୍ଟ ଦଉଛି? ମୋ ଜୀବନର ସବୁ ନିଷ୍ପତ୍ତି ମୁଁ ତୋ ହାତରେ ଛାଡ଼ି ଦେଇଛି ମା।
ତୁ କ'ଣ ଏଯାଏ ଶୋଇନୁ?
ମା, ଆଜି ଯାଏ ମୁଁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଗୋଡ଼ ଘଷିନି ସେ ଯାଏଁ ଶୋଇବାକୁ ଗଲେଣି?
ଆଜି ପରା ବହୁତ କାମ ଥିଲା, ତୁ ଥକି ଯାଇଥିବୁ।
ନାଇଁ ମା। ଗଦାଧର, ତମେ ଯାଅ, ରାତି ବହୁତ ହେଲାଣି।
ଆଜ୍ଞା ମା, ମା ଆସୁଛି।
ଅପା, ତମେ ଯାଏ ଶୋଇନ? ମତେ ଲାଗିଲା ତମେ ରେଷ୍ଟ ନେଉଥିବ, ସେଥିପାଇଁ ମୁଁ ମାଙ୍କ ଗୋଡ଼ ମୋଡ଼ି ଦେବାକୁ ଚାଲି ଆସିଲି।
ହ୍ୟାଲୋ, ମୋର ଗୋଟେ ଗୋଡ଼ ନୁହଁ, ଦିଟା ଗୋଡ଼। ମୋ ଦି ବୋହୂ ଯାକ ଗୋଡ଼ ଘଷିଲେ ସିନା ମୋତେ ଶାଶୁ ଭଳିଆ ଲାଗିବ ନା କ'ଣ ସଂଯୁକ୍ତା?
ହଁ ହଁ।
ମା, ଆଉ କିଛି ଦିନ ପରେ ଆପଣଙ୍କ ଯେତେବେଳେ ନାତୁଣୀ ବୋହୂ ଆସିଯିବ, ସେତେବେଳେ ଆପଣ ଶାଶୁରୁ ଜେଜେ ଶାଶୁ ହେଇଯିବେ। ମା, ଏଥର ଆପଣ ଖୁସି ତ?
ସତରେ ଲୋ ମା, ମୁଁ କୋଉ ଜନ୍ମରେ ପୁଣ୍ୟ କରିଥିଲି ଏ ଜନ୍ମରେ ମୋ ନାତୁଣୀ ବୋହୂକୁ ଦେଖିବାର ସୌଭାଗ୍ୟ ପାଇଲି। ଭଗବାନ କରନ୍ତୁ ମୋ ପିଲାମାନେ ଏମିତି ସୁଖରେ ସଂସାର କରୁଥାନ୍ତୁ। ଅକ୍ଷୟର ବାହାଘରରେ ଆମର ଦୂର ସମ୍ପର୍କୀୟଙ୍କୁ ଆମେ ନିମନ୍ତ୍ରଣ ଦେବା।
ମା, ଦୂର ଲୋକଙ୍କୁ ଡାକିବା ଭିତରେ ପାଖ ଲୋକଙ୍କୁ ଜମା ଭୁଲିଯିବେନି।
ଆଲୋ, ତୁ କାହା କଥା କହୁଛୁ?
କାହା କଥା ଆଉ କହିବି ମା, ସେଇ ଆପଣଙ୍କ ଧରମ ଝିଅ, ଆମ ଧରମ ନଣନ୍ଦ ଅକ୍ଷୟ ଅନୁରାଗଙ୍କ ଧରମ ପିଇସି। ତାଙ୍କ କଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଯଦି ତାଙ୍କୁ ବାହାଘରକୁ ନ ଡାକିବେ ତାହେଲେ ଘରେ ପୁରା ମହାଭାରତ କରିଦେବେ।
ଆରେ ହଁ, ଆରେ ଧରମ ଝିଅ ହେଲେ କ'ଣ ହେଇଗଲା, ସେ ଯାହା ହେଲେ ବି ଅକ୍ଷୟର ଗୋଟିଏ ବୋଲି ପିଉସୀ, ତାକୁ ଯେମିତି ହଉ ଡାକିବାକୁ ପଡ଼ିବ ନା କ'ଣ?
ବୁଝିଲେ ମା, ଅପା ଆମର କାହାକୁ ବି ଡରନ୍ତିନି, ହେଲେ ସେ ଆମର ଗୋଟିଏ ବୋଲି ନଣନ୍ଦ, ତାଙ୍କୁ ଅପାଙ୍କର ଭାରି ଡର ନା କ'ଣ ଅପା?
ତାଙ୍କ କଥା କହନି ନିବେଦିତା, ତାଙ୍କର କିଛି ଠିକ୍ ଠିକଣା ନାହିଁ। କେତେବେଳେ ଯେ କୋଉଠି କ'ଣ କହିବେ ଭଗବାନଙ୍କୁ ଜଣା।
ସିଏ ଯାହା ବି ହଉ, ସିଏ ହେଉଛି ଏ ଘରର ଝିଅ। ଧରମ ପିଉସୀ ହେଲେ ବି ପିଉସୀ, ତାକୁ ଯେମିତି ଡାକିବାକୁ ତମମାନେ ଭୁଲିବନି।
ମା, ମୁଁ କ'ଣ କହୁଥିଲି କି ଆମେ ବାହାଘର କରି କିଛି ଭୁଲ କରୁନେ ତ?
ନିବେଦିତା, ତୋତେ ଏମିତି କାହିଁକି ଲାଗୁଛି? ଘରେ ଏତେ ବଡ଼ ଶୁଭ କାମ ହେବାକୁ ଯାଉଛି, ତୁ ଏମିତି କାହିଁକି କହୁଛୁ?
ସେ କଥା କ'ଣ ତମେ ଜାଣିନ? ତମେ ନିଜେ କହିଲ, ଆମ ଅକ୍ଷର ବାହାଘର କ'ଣ ଲକ୍ଷ୍ମୀ ସହିତ ହେବା ଉଚିତ?
ଓହୋ, ତୁ କାହିଁକି ଜିରାରୁ ଶିରା ବାହାର କରୁଛୁ କହିଲୁ ଦେଖି? ଆରେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସବୁ ତାଙ୍କରି ଇଚ୍ଛାରେ ହୁଏ। ଆମେ ତ ମଣିଷ ନିମିତ୍ତ ମାତ୍ର। ସିଏ ଚାହିଁଲେ ବୋଲି ବାହାଘରଟା ହେଉଛି। ସବୁ ତାଙ୍କରି ଇଚ୍ଛା, ସବୁ ତାଙ୍କରି କୃପା। ତୁ ଜମାରୁ ବ୍ୟସ୍ତ ହନା।
ଏଙ୍ଗେଜମେଣ୍ଟ ପାଇଁ ତୁ ବହୁତ ଖୁସି ହଉଛୁ ନା ଲକ୍ଷ୍ମୀ? ଏବେ ଦେଖ ତୋ ସହ କ'ଣ ହବ।